ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କ୍ରମରେ ମୁଁ ସୁଦର୍ଶନ ରଥ ଆଜିର ରାଶିଫଳ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଅନୁରୋଧ କରୁଛି, ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଏପ୍ରିଲ ମାସ 8 ତାରିଖ ଶୁକ୍ରବାର, ମୀନ 25 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ରାଶିଫଳରେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି କର୍ମକ୍ଷେତ୍ରରେ କୌଣସି କିଛି କଥାକୁ ନେଇ ଆପଣଙ୍କ ଠିକ୍ ଭାବରେ ନ ବୁଝିକରି ବିରକ୍ତି ପ୍ରକାଶ କରିପାରନ୍ତି। ପାରିବାରିକ ସମସ୍ୟା ସକାଶ ସମାଧାନ କରିବା ପାଇଁ ଆପଣ ସମ୍ପର୍କୀୟ ତଥା ବନ୍ଧୁଙ୍କର ସାହାଯ୍ୟର ପ୍ରତିଶ୍ରୁତି ନେବେ। କ୍ରୀଡ଼ା, ଚଳଚ୍ଚିତ୍ର ନିର୍ମାଣ, ପରିବହନ, ବ୍ୟବସାୟର ସଫଳତା ସହିତ ଆପଣଙ୍କର ଆଜି ସେସବୁ ଦିନରେ ଭଲ ରହିବା ସହିତ କୌଣସି ନୂତନ ଯାନ୍ତ୍ରିକ ଜିନିଷ କିମ୍ବା ଗୃହ ଉପକରଣ ଦ୍ରବ୍ୟ କିଣିବା ପାଇଁ ଆପଣ ଆଜି ସକ୍ଷମ ହେବେ ବା କିଣିପାରନ୍ତି। ଆଉ କୌଣସି ପାରିବାରିକ ସମସ୍ୟା ଆପଣଙ୍କର ଆଜି ସମାଧାନ ହେବା ସହିତ ମାନସିକ ସ୍ତରରେ ଆପଣ ଆଜି ଖୁସି ଅନୁଭବ କରିବେ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ଆପଣଙ୍କର ଆଜି ମନ ବଳେଇବ, ତେଣୁ ବାହ୍ୟ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ସମ୍ଭାବନା ଅଛି। ଆଉ କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣଙ୍କୁ ଆଜି ବିଶେଷ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତି ସେମାନଙ୍କର କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସହିତ ସମାଲୋଚିତ ହୋଇପାରନ୍ତି। କୌଣସି କଥା ଆପଣଙ୍କର ତାହାକୁ ଅନ୍ୟ ପ୍ରକାରର ସମାଲୋଚିତ ହୋଇପାରନ୍ତି, ଯାହାଦ୍ୱାରା ଆପଣ ପାରସ୍ପରିକ ବୁଝାମଣା ମଧ୍ୟରେ ମଧ୍ୟ କିଛିଟା ଅଶାନ୍ତି ସୃଷ୍ଟି ହୋଇପାରେ। ପରିବାରରେ ମଧ୍ୟ ସେଇଭଳି ଅଶାନ୍ତିର ବାତାବରଣ ହୋଇଯାଇପାରେ ଛୋଟ ଛୋଟ କଥାକୁ ନେଇ, ଯାହାଦ୍ୱାରା ଆପଣ ମାନସିକ ଅସ୍ଥିରତା ଦେଖାଦେବା ସହିତ କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କ ବିରୋଧରେ ପ୍ରତିବାଦର ସ୍ୱର ମଧ୍ୟ ଉଠାଇବା ପାଇଁ ଆଗଭର ହେବେ। ଆଉ କିଛି ନହେଲେ ବି ଆପଣଙ୍କର କେତେକ କ୍ଷେତ୍ରରେ ଇଚ୍ଛା ନଥିଲେ ମଧ୍ୟ ଆପଣ ଆଜି ପରିସ୍ଥିତିରେ ପଡ଼ି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଆଉ ଖର୍ଚ୍ଚ ହେବ ସତ, କିନ୍ତୁ ତାହା ସେ କାମ କରିବାରେ ଆପଣ ସଫଳ ହେବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପାରିବାରିକ କ୍ଷେତ୍ରରେ ବୁଝାମଣାର ଅଭାବ ମାନସିକ ଅଶାନ୍ତିର କାରଣ ହେବ। ଆଜି ଖର୍ଚ୍ଚାନ୍ତ ହେବେ ସିନା, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଆବଶ୍ୟକତା ପୂରଣ କରିବା ସକାଶେ କିଛି ଧାର କରଜ କରି ଆପଣ କାମ ଚଳାଇ ନେବେ। କିଛି ବନ୍ଧୁଙ୍କର ପ୍ରତିଶ୍ରୁତି ପାଇ ଆପଣ ମଉଳି ଯାଉଥିବା ଆଶା କିଛି ମାତ୍ରାରେ ପୂରଣ ହେଇଯିବ ବା ପୁନର୍ବାର କଅଁଳି ଉଠିବ, କିଛି ଆଶା କଅଁଳି ଉଠିବ। ଆପଣମାନେ ଯାହା ଆଶା କରୁଥିବେ ତାହା ମଧ୍ୟ ପ୍ରାପ୍ତି ହେବାର କୌଣସି ଅସୁବିଧା ପରବର୍ତ୍ତୀ ମୁହୂର୍ତ୍ତରେ ହେବ ନାହିଁ। ଆଉ ବିଶେଷ ଭାବରେ ପରିବହନ କ୍ଷେତ୍ରରେ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବା ସହିତ ବାହାରକୁ ଯିବା ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ପ୍ରସ୍ତୁତ ହୋଇଯିବା ପାଇଁ ପଡ଼ିବ, ନଚେତ୍ ତା ଯୋଗୁଁ ଆପଣଙ୍କୁ ସମସ୍ୟା ଘଟିପାରେ। କର୍କଟ ରାଶି ବ୍ୟକ୍ତି ସେମାନଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣ ଆଜି ଆଲୋଚନା ପରିସରରେ କିଛି ବନ୍ଧୁଙ୍କର ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। କର୍ମକ୍ଷେତ୍ରରେ ପ୍ରଶଂସା ତଥା ପ୍ରୋତ୍ସାହନ ପାଇ ଆପଣଙ୍କର ମନୋବଳ ବୃଦ୍ଧି ହେବ। କିଛି ବନ୍ଧୁଙ୍କର କଥା ଆପଣଙ୍କୁ କିଛି ଖରାପ ଲାଗିପାରେ ବା କଡ଼ା ଲାଗିପାରେ, ସେଥିରେ ଆପଣଙ୍କୁ ହତୋତ୍ସାହ ହେବାର ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଅନେକ ମାତ୍ରାରେ ଦୂର ହେବା ସହିତ ଆପଣଙ୍କ ସେଥିରେ ସଫଳତା ପ୍ରାପ୍ତି ହେବ। ଆଉ ଆଜି ହିଁ ଶେଷ କରିବାକୁ ଚାହୁଁଥିବା କି ଭାବୁଥିବା କାମଟିକୁ ଆଜି କୌଣସି ପ୍ରକାର ଶେଷ କରିବାରେ ଆପଣ ସକ୍ଷମ ହେବେ ନାହିଁ, ତେଣୁ ସେଥିପାଇଁ ଆପଣଙ୍କ କିଛି ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, କିନ୍ତୁ ମୋଟାମୋଟି ଭାବରେ ଦିନଟି ଭଲ ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଉପର ଅଧିକାରୀମାନଙ୍କ ଦ୍ୱାରା କିଛି ମାନସିକ ଚାପ ବୃଦ୍ଧି ପାଇବ। ଅଧିକାଂଶ କ୍ଷେତ୍ରରେ ଆପଣଙ୍କର ଭାବପ୍ରବଣତା ବୃଦ୍ଧି ଯୋଗୁଁ ସେଥିପାଇଁ ଆପଣଙ୍କୁ କିଛି ଚେଷ୍ଟା ବା କାହାର ସହଯୋଗ ନେବାକୁ ପଡ଼ିପାରେ। ବନ୍ଧୁଙ୍କର ପରାମର୍ଶ ନେଇ ଆପଣ କାମରେ ଆଗେଇଲେ ମଧ୍ୟ ସେଥିରେ ସଫଳ ହେବା ସହିତ କର୍ମକ୍ଷେତ୍ରରେ କିଛି ଭୁଲ ବୁଝାମଣା ଯୋଗୁଁ ଆପଣଙ୍କୁ ଅନ୍ୟମାନଙ୍କୁ କିଛି ସନ୍ଦେହ ଚକ୍ଷୁରେ ଦେଖିବେ। ଆଉ ଆଜି ଦିନଟି ଆପଣ ଭ୍ରମଣ ତଥା ରାଜନୀତି ପ୍ରଶାସନ ପାଇଁ ଅତ୍ୟନ୍ତ ଭଲ ରହିବ ଆଉ ସୁନାମ ମଧ୍ୟ ପ୍ରାପ୍ତି ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଟେନସନ୍ ଲାଗି ରହିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉତ୍ସାହ ତଥା ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବେ। ବନ୍ଧୁ ଗଣରେ ଆପଣ ସଂଯମତା ରକ୍ଷା ନ କରିବେ ଯଦି ସେଥିପାଇଁ ଆପଣ ବିବାଦଗ୍ରସ୍ତ ହୋଇପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ଆପଣଙ୍କର କିଛି ସଫଳତା ପାଇବେ। ଆଉ ଦୀର୍ଘ ଦିନରୁ ସନ୍ଧାନ ପାଉନଥିବା ତଥା ଖୋଜୁଥିବା ଜିନିଷ ହଠାତ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ଯାହାଫଳରେ ଆପଣ ମାନସିକ ସ୍ଥିରତା ଫେରିଆସିବ ଆଉ ପାରିବାରିକ ସ୍ଥିତି ଆପଣଙ୍କର ମଧ୍ୟମ ରହିବ। ମୋଟାମୋଟି ଭାବରେ ଦିନଟି ଆପଣଙ୍କର ଅତ୍ୟନ୍ତ ସୁନ୍ଦର ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଫେରନ୍ତା ବାଟରେ କିଛି ନିକଟ ସମ୍ପର୍କୀୟ ବନ୍ଧୁଙ୍କ ସହ କିଛି ମିତ୍ରତା ବନ୍ଧନରେ ଆବଦ୍ଧ ହୋଇ ଆପଣ ମନ ଭିତରେ ଶାନ୍ତି ଅନୁଭବ କରିବେ, ଖୁସି ଅନୁଭବ କରିବେ। ଉପର ଅଧିକାରୀଙ୍କ ସମ୍ମୁଖରେ ଆପଣ ନିଜର ମନର ଭାବକୁ ପ୍ରକାଶ କରିବାରେ କିଛି ମାତ୍ରାରେ ପଛଘୁଞ୍ଚା ଦେବେ ବା ପଛେଇ ଯିବେ। ଆଉ ପରିବାର ସହିତ ଆପଣଙ୍କର କିଛି ବାହ୍ୟ ସ୍ଥାନକୁ ଦେବଦର୍ଶନ କରିବାର ବା ଭ୍ରମଣ ସୁଯୋଗ ଭଳି ପରିସ୍ଥିତି ମିଳିବ, ଯାହାଦ୍ୱାରା ଆପଣ ସେଥିରେ ମାନସିକ ଶାନ୍ତି ଭୋଗ କରିବେ। ସହକର୍ମୀମାନଙ୍କର କିଛି ମିଥ୍ୟା ଗୁଜବକୁ ନେଇ ଆପଣଙ୍କ କଥାରେ ବା ଆପଣ ମନରେ କିଛି ଆନ୍ଦୋଳିତ ହେଇପାରେ, ସମସ୍ୟା ଆନ୍ଦୋଳନ ହେଇପାରେ। ତେଣୁ ସେଥିରୁ ଆପଣଙ୍କୁ ଦୂରେଇ ରହିବେ ଯଦି, ତାହେଲେ ଆପଣ ମାନସିକ ଶାନ୍ତି ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭଲ ଆପଣଙ୍କର ରହିବ ନାହିଁ। ତଥାପି କର୍ମକ୍ଷେତ୍ରରେ କିଛି ମାନ ସମ୍ମାନ ଲାଭ ହେବା ସହିତ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବାର ସୂଚନା ରହିଛି। ଭୂମି ନିର୍ମାଣାଧୀନ କାର୍ଯ୍ୟ, ଗାଡ଼ି ମଟର ସମ୍ପର୍କିତ କିଛି ଦୁଶ୍ଚିନ୍ତା ଆପଣଙ୍କର ଆସିପାରେ। ବିଭିନ୍ନ ପ୍ରକାରର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆପଣ ମହିଳାମାନଙ୍କର ଖାଦ୍ୟପେୟ ପ୍ରାୟତଃ ଠିକ୍ ରହିବ ନାହିଁ, ଆଉ କାର୍ଯ୍ୟ ବ୍ୟସ୍ତତା ରହିବ, ମାନସିକ ଅସନ୍ତୁଳନ କିଛି ଦେଖାଦେଇପାରେ। କିନ୍ତୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଯାତ୍ରାରେ ଅଭିଳଷିତ ଫଳ ପାଇବା ସକାଶେ ବହୁତ ହଇରାଣ ହରକତ ହେବାକୁ ପଡ଼ିପାରେ। ବନ୍ଧୁମାନଙ୍କର ନିମନ୍ତ୍ରଣ କ୍ରମେ ଆକସ୍ମିକ ଭାବରେ କିଛିଟା ଆମୋଦ ପ୍ରମୋଦର ମୌକା ଜୁଟିପାରେ। ପାଖ ପଡ଼ୋଶୀଙ୍କ ସାହାଯ୍ୟ ହେତୁ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିଯିବ। କର୍ମକ୍ଷେତ୍ରରେ କିଛି ଆଳସ୍ୟ ତଥା ଅବହେଳାରୁ ଆପଣଙ୍କୁ ସେଥିପାଇଁ କୈଫିୟତ ମଧ୍ୟ ଦେବାକୁ ପଡ଼ିପାରେ। ଏଭଳି ପରିସ୍ଥିତି ସୃଷ୍ଟି ହେବ, ତେଣୁ ସତର୍କ ରହିବାକୁ ହେବ, ନଚେତ ତା ଯୋଗୁଁ ଆପଣଙ୍କର ମାନ ସମ୍ମାନ ମଧ୍ୟ ହାନି ହେବାର ସମ୍ଭାବନା ରହିଅଛି। ଅନ୍ୟମାନଙ୍କ ଠାରୁ, ପାଖ ପଡ଼ୋଶୀଙ୍କ ଠାରୁ ମାନେ ସ୍ୱତନ୍ତ୍ର ଭାବରେ ଆଜି ଦୂରତା ରକ୍ଷା କରନ୍ତୁ, ନଚେତ ସେଥିପାଇଁ ଆପଣ ଅପମାନିତ ହେବାର ସମ୍ଭାବନା ମଧ୍ୟ ଅଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସାଙ୍ଗସାଥି ତଥା ପଡ଼ୋଶୀ ମାନଙ୍କର ବା ସମ୍ପର୍କୀୟମାନଙ୍କ ସହ ଆପଣଙ୍କର ଆଜି ମିତ୍ରତା ବୃଦ୍ଧି ପାଇବ। ଆଉ କୌଣସି ମୂଲ୍ୟବାନ ଜିନିଷ ପରକୁ ଦେଇ ଆବଶ୍ୟକ ସମୟରେ ଆପଣ ପାଇବାର କଷ୍ଟ ହେବା ସହିତ ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାର ସୂଚନା ମିଳୁଛି। ଆଉ ଯାହା ଆଶା କରୁଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ବିଳମ୍ବରେ ଫଳପ୍ରାପ୍ତି ହେବ, ମାନସିକ ଶାନ୍ତି ଫେରିଆସିବ। ବିଶେଷ ଭାବରେ ଆପଣ ପାରିବାରିକ ସମସ୍ୟାରେ ଆଜି କୌଣସି ସେଭଳି ଅଘଟଣ ଘଟିବାର ନାହିଁ, ଆଉ ମାନସିକ ଶାନ୍ତି ମଧ୍ୟ ପାଇବେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସତ କଥା କହି ବନ୍ଧୁଙ୍କ ବିରାଗ ଭାଜନ ହୋଇପାରନ୍ତି। ସତର୍କତା ଅଭାବରୁ ଆପଣ ହାତ ପାଦରେ କିଛି ଆଘାତ ଲାଗିବାର ଆଶଙ୍କା ମଧ୍ୟ ରହିଅଛି। ସହକର୍ମୀ ଦେଇଥିବା ପ୍ରତିଶ୍ରୁତି ଆପଣଙ୍କ ପାଇଁ ଖିଲାପ କରିପାରନ୍ତି କିମ୍ବା କିଛିଟା କେତେକ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ। କିନ୍ତୁ ନିଜ ପରିସରର ବ୍ୟକ୍ତିବିଶେଷମାନଙ୍କର ସହାୟତାରେ ଆପଣ ବକେୟା ଅର୍ଥ ଆଦାୟ କରିବାର ମଧ୍ୟ ଆଜି ସଫଳ ହେବେ। ବିଶେଷ ଭାବରେ ଆପଣଙ୍କ ଦିନଟି ଆଜି ମଧ୍ୟମ ରହିବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟରେ ଦେଇ, ପାରିବାରିକ ସମସ୍ୟା ମଧ୍ୟ ଦେଇ ଆପଣଙ୍କର ମାନସିକ ସ୍ଥିତି ଠିକ୍ ସେମିତି ରହିବ ନାହିଁ। ସମ୍ପର୍କୀୟମାନଙ୍କ ବିରୋଧାଚରଣ ନୂତନ ସମସ୍ୟାକୁ କିଛି ଆପଣ ଜନ୍ମ ଦେଇପାରେ, ଯେଉଁଥିପାଇଁ ଆପଣ ମାନସିକ ଚିନ୍ତାଗ୍ରସ୍ତ ରହିବା ସହିତ କେତେକ କ୍ଷେତ୍ରରେ ଆପଣ ବାରମ୍ବାର ଅସଫଳ ବୋଧ ହେବେ। ସେଥିପାଇଁ ଆପଣଙ୍କୁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ରରେ ମଧ୍ୟ ଦେଖିବେ। କିନ୍ତୁ ବ୍ୟବସାୟ, ବାଣିଜ୍ୟ, କଳା, ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ। ଦିନଟି ଆପଣଙ୍କର ଟିକେ ସତର୍କତାର ଅବଲମ୍ବନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏ ଥିଲା ଆଜି ସବୁ ରାଶିମାନଙ୍କର ଆଜି ଦିନର ରାଶିଫଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଯଦି ଆପଣଙ୍କର ଦିନଟି ରାଶିଫଳ ଅନୁସାରେ ଠିକ୍ ଯାଉଥାଏ, ତେବେ ନିଶ୍ଚିତ ଭାବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏହା କଲେ ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।